ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ପାଚିଲା ଆମ୍ବ ପୁଡିଂ ରେଡ଼ି ହେଲା। ଦେଖିପାରୁଥିବେ, ବହୁତ ପିସ୍ ପିସ୍ କରି କାଟୁଛି, କେତେ ସୁନ୍ଦର ଲୁକ୍ ଆସୁଛି ଦେଖିପାରୁଥିବେ, ମସ୍ତ ଦେଖାଯାଉଛି। ପାଚିଲା ଆମ୍ବ ଜୁସ୍କୁ ଆମେ କେତେ ସୁନ୍ଦର ବସେଇ ନେଲେ ଦେଖିପାରୁଥିବେ, କେତେ ସୁନ୍ଦର ସେ ବସିଯାଇଛି ଦେଖିପାରୁଥିବେ। ବହୁତ କାଟିକି ପିସ୍ ପିସ୍ କରି କାଟି ନେଉଛି। ଆଉ ଆପଣମାନଙ୍କୁ ଖାଇକି ବି ଦେଖେଇବ କେମିତି ହେଇଛି ଆଉ କେମିତି ଲାଗୁଛି।
ବଢ଼ିଆ ମସ୍ତ ହେଇଛି। ଛଙ୍କା ମାଧ୍ୟମରେ ଛାଣି ନେବା।
ଛାଙ୍କି ଦେଇ ହବ।
ଧର ପାରୁ ମାରୁ ଥିବ, କ'ଣ କରୁଥିବ ଆମ୍ବ ତା। ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ବନେଇକି ଦେଖେଇମି ପାଚିଲା ଆମ୍ବର ପୁଡିଂ କେମିତି ବନଉଛି। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ପୁଡିଂ ପାଇଁ 2ଟା ପାଚିଲା ଆମ୍ବ ନେଇଛି। ସର୍ବପ୍ରଥମେ ଆମ୍ବଟାକୁ କାଟିକି ତା ଶଂସଟା କାଢ଼ି ନେବା।
ଏଇ 2ଟା ଆମ୍ବର ବନେଇବ ପୁଡିଂ?
2ଟା ଆମ୍ବର ପୁଡିଂ ବନେଇବା, 2ଟା ଆମ୍ବର।
ମିଠା ଆମ୍ବ ନା?
ମହୁ।
ଆମ୍ବ ତ ବଜାର ଆସିଲାଣି ଆମ୍ବ।
ହଁ।
ଆପଣମାନେ ପୁଡିଂ ବନେଇକି ଖାଇପାରିବେ। ଦେଖିପାରୁଥିବେ କେମିତି ବନଉଛି ବୋଉ। ଆଉ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଦି ଫାଳ କରି କାଟିଦେବ। ଦେଖିପାରୁଥିବେ କେତେ ସୁନ୍ଦର ଆମ୍ବଟା ଆମର ପାଚିଛି। ଏମିତି ପାଚିଲା ଆମ୍ବ ନେବେ, ତାପରେ ଏମିତି ଗାର ମାରିନେବେ ଛୁରୀରେ, ଏମିତି ମାରିଦେବେ, ପୁଣି ଏମିତି ମାରିଦେବେ ଲାଇନ୍।
ସେଟା ତ ଡାଇରେକ୍ଟ ମେସିନ୍ରେ ନେଇନେବି।
ଦେଖିପାରୁଥିବେ, ଡାଇରେକ୍ଟ ଆମେ ପୁରା ମିକ୍ସଚର ଜାର୍ରେ ଭର୍ତ୍ତି କରିନେବା। ଯେମିତି ଖଣ୍ଡ ଖଣ୍ଡ କରିକି ଏମିତି କାଟିନେବା, ସେ ପୁରା ବାହାରି ଆସିବ। ଯେମିତି ବୋଉ କାଟିକି ଦେଖିଲା ସେମିତି କାଟିନେବେ, ସହଜ ଉପରେ ବାହାରି ଆସିବ। ଦେଖ ତ ପୁରା ଚୋପାଟା ପୁରା ଦେଖିବ ଖାଲି ହେଇଗଲା। ଦେଖ ଚୋପାଟା ଦେଖା, ଏ ଦେଖ ତ ଚୋପା ପୁରା ଖାଲି ହେଇଛି। ଆଉ ଏମିତି ସବୁ ଆମ୍ବଟାକୁ ଆମେ କାଟିନେବା। ପୁଣି ଆମ୍ବଟା ଆମେ କାଟିବା ଏମିତି, ଏ ଦେଖିପାରୁଥିବେ। ତାପରେ ଚାମଚ ମାଧ୍ୟମରେ ଦେଖିପାରୁଥିବେ କେମିତି କେତେ ସୁନ୍ଦର ଉଠି ଯାଉଛି, ଦେଖିପାରୁଥିବେ।
ଖାଲି ତା ସଂସ ନେବୁ?
ହଁ।
ଚୋପା ଗୁଡ଼ାକ ଫିଙ୍ଗିଦେବୁ?
ଚୋପାଟା ଫୋପାଡ଼ି ଦେବା, ସଂସାର କରିବା ପୁଣି। ଦେଖୁନ, ଶିଖୁନ ମୋ କତିରୁ। ଆମର ଆମ୍ବଟା କାଟି ନେନି, ତା ଭିତରୁ ସଂସଟା ବି କାଢ଼ି ନେନି। ଆଉ ଆମର ତ ଆମ୍ବଟା ସହଜେ ଏମିତା ମିଠା ପାକଲା ଆମ୍ବ, ଆଉ ମିଠା ହିସାବରେ ଆମେ ଚିନି ଦେବା। ତେଣୁକରି ଆମେ ଅଧ କପ୍ ଚିନି ନେଇଛେ। ଆପଣଙ୍କ ହିସାବରେ ଆପଣ ଚିନି ଦେବେ।
ଆପଣଙ୍କ ଆମ୍ବର ମିଠା ହିସାବରେ ଆପଣ ଚିନି ଦେବେ। ଆମେ ଯେହେତୁ ଆମ ଆମ୍ବଟା ମିଠା, ସେଥିପାଇଁ ଆମେ ଅଧ କପ୍ ଚିନି ଦେଲେ। ତାପରେ କ'ଣ କରିବା?
ଯେଉଁ କପ୍ରେ ଆମେ ଚିନି ଦେଲେ ସେଇ କପ୍ରେ ଗୋଟେ କପ୍ ପାଣି ଦେବା। ପାଣି ଦେଇଦେନି। ଏବେ ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରି ଆଣିବା। ଆମର ଆମ୍ବଟାକୁ ଭଲ ଭାବେ ଗ୍ରାଇଣ୍ଡ କରି ଆଣିନି, ତାପରେ ଛାଣି ନେବା, ଛଙ୍କା ମାଧ୍ୟମରେ ଛାଣି ନେବା।
ଛାଙ୍କି ଦେଇ ହବ?
ଧର ପାରୁ ମାରୁ ଥିବ, କ'ଣ କରୁଥିବ ଆମ୍ବ ତା ପାରୁ ବାହାରେ।
ପାରୁ ଆମ୍ବ, ବଜାର ଆମ୍ବ ପାରୁ କୋଉଠି ଆସିବ?
ତଥାପି କେତେ ଥିବ, କ'ଣ କରୁଥିବ, ଛାଣିଦେଲା ମାନେ ଆମର ପୁରା ପରିଷ୍କାର ହେଇଗଲା କାମଟା।
ଦେଖିପାରୁଥିବେ କେତେ ସୁନ୍ଦର ମିନି ଘୋଳିଲା, ଦେଖିପାରୁଥିବେ।
ଆପେ ଆପେ ବହିଗଲା।
ପୁରା ଆପେ ଆପେ ବହିଲା, ଦେଖିପାରୁଥିବେ।
ନାହିଁ, ଟିକିଏ ନାହିଁ।
ଟିକେ ବି ନାହିଁ। ମୁଁ କହୁଥିଲି ନା ବଜାର ଆମ୍ବର ପାରୁ ଆସେନି, ଏଇଟା ଦେଶୀ ଆମ୍ବ ହେଇଥିଲେ ପାରୁ ବାହାରିଥାନ୍ତା। ତାପରେ କ'ଣ କରିବୁ?
ଆମେ ଏଥର ଅଗର ପାଉଡର ଗୋଟେ ଚାମଚ ଦେବା, ଦେଇକି ତାପରେ ଗ୍ୟାସରେ ତାକୁ ଫୁଟେଇ ଆଣିବା। ଅଗର ପାଉଡର ଗୋଟେ ଚାମଚ ଦେବା।
ଗୋଟେ ଚାମଚ?
ହଁ।
ତ ସାଙ୍ଗମାନେ, ଏଇଠି ଖିଆଲ ରଖିଥିବେ, ଯେତେବେଳେ ଆପଣମାନେ ଅଗର ପାଉଡ଼ର ଯେତେବେଳେ ମିଶାଇବେ, ଗରମ ଅବସ୍ଥାରେ ମିଶାଇବେନି, ଯେତେବେଳେ ଥଣ୍ଡା ଥିବ ତାକୁ ମିଶାଇବେ। ମିଶାଇ ସାରିଲା ପରେ, ଫେଣ୍ଟେଇ ସାରିଲା ପରେ ତାପରେ ଯାଇକି ତାକୁ ଗ୍ୟାସରେ ବସେଇ ଗରମ କରିବେ। ତାକୁ ଭଲ ଭାବରେ ଆମେ ଫେଣ୍ଟେଇ ନେବା।
ଯେଉଁ ଟ୍ରିକ୍ରେ ଆମେ କରୁଛେ, ସେଇ ଟ୍ରିକ୍ରେ କରିବେ, ପୁରା ପରଫେକ୍ଟ ଆପଣଙ୍କର ପୁରା ପରଫେକ୍ଟ ଆପଣଙ୍କର ପୁଡ଼ିଂଟା ହେବ।
ଆମର ଅଗର ଅଗର ପାଉଡର ଦେଇକି ଭଲ ଭାବେ ଫେଣ୍ଟେଇ ନେନି। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା, ଆକୁ ଗରମ କରି ଆଣିବା।
ପୁରା ରେଡ଼ି ହେଇଛି।
ହଁ, ଆମେ ଗ୍ୟାସ୍ ଲଗେଇଦେଲେ, କଢ଼ା ବି ବସେଇଦେଲେ। ଏବେ ଏ ଯେଉଁ ପାଉଡରଟା ଗୋଳେଇକି ଆଣିଥିଲେ ଅଗର ଅଗର ପାଉଡର ଆମ୍ବ ଦେହରେ, ତାକୁ ଏବେ ଢାଳିବା।
ଆମ୍ବ ଜୁସ୍ଟାକୁ ଏବେ ଢାଳିବା। ତାକୁ ହାଲକା ହାଲକା ଏମିତି ଆମେ ଚଲେଇବା, ଯାହାଫଳରେ କି ସିଏ ତଳେ ଲାଗିଯିବନି। କେତେ ସମୟ ତାକୁ ଗରମ କରିବା?
ଖାଲି ଫୁଟି ଆଇନେ ଢାଳି ନେବା, ବେଶୀ ସମୟ
ମାନେ ବେଶୀ ସମୟ ମାନେ ଗରମ କରିବାନି, ଖାଲି ଫୁଟିବା ପର୍ଯ୍ୟନ୍ତ ଗରମ କରିବେ। ତାପରେ ଆମେ ତାକୁ ଢାଳି ନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଫୁଟି ଆସିଲାଣି, ଦେଖିପାରୁଥିବେ। ଏବେ ଆମେ ତାକୁ ଢାଳି ନେବା, ବେଶୀ ଫୁଟେଇବାନି, କାହିଁକିନା ଏଥିରେ ଅଗର ଅଗର ପାଉଡ଼ର ମିଶିଛି, ବେଶୀ ଫୁଟେଇଲେ ଖରାପ ହେଇଯିବ। ତାକୁ ଆମେ ଢାଳି ନେବା ଏବେ। ଦେଖିପାରୁଥିବେ କେତେ ସୁନ୍ଦର ଧୂଆଁ ବାହାରୁଛି, ପୁରା ଫୁଟି ଯାଇଛି।
ଆମ୍ବ ରସଟାକୁ ଆମେ ଏଇ ପ୍ଲେଟରେ ଢାଳିବା, ଏଇଥିରେ ଜମେଇବା।
ପୁରା ସିଧା ରଖିବା ଆଉ ବଙ୍କା ତଡ଼ା ରଖିନେ ପୁରା ଆମ ଷ୍ଟିମ୍ଟା ଯେଉଁ ଆମେ ଯେଉଁ ଢାଳିବା, ଜମେଇବା, ସିଏ ବଙ୍କା ତଡ଼ା ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ଏମିତି ଧୀରେ ଧୀରେ କରି ଢାଳି ନେବା, ପୁରା ଉପର ପର୍ଯ୍ୟନ୍ତ ଢାଳି ନେବା। ଦେଖନ୍ତୁ, ପୁରା ଲେବୁଲ କରି ଢାଳି ନେଲେ। ଆଉ ଏମିତି ଲେବୁଲ କରି ଢାଳି ନେବେ। ଗୋଟେ ଛୋଟ ପ୍ଲେଟ୍ ନେବେ, ସେଇ ପ୍ଲେଟ୍ରେ ଢାଳିବେ। ଆଗକୁ କେତେ ସମୟ ରଖିବା ଆମେ?
15ରୁ 20 ମିନିଟ୍ ଭିତରେ ସେ ଜମିଯିବ ପୁରା।
ତ ଫ୍ରେଣ୍ଡସ୍, ବୋଉ କହିଲା କି ଏଥିରେ 15 ମିନିଟ୍ ଭିତରେ ଇଏ 15ରୁ 20 ମିନିଟ୍ ଭିତରେ ଇଏ ଜମିଯିବ। ତାପରେ 15-20 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି।
ଆମର ପୁଡ଼ିଂଟା ପୁରା ଜମି ହେଇଛି। 15 ମିନିଟ୍ ହେଇଗଲା, ପୁରା ଜମି ହେଇଛି। ଦେଖନ୍ତୁ କି ସୁନ୍ଦର ହେଇଛି। ଏଇ ଖସିବାର ନାହିଁ ଏଇ।
ଦେଖନ୍ତୁ କେତେ ସୁନ୍ଦର ଜମିଛି, ଦେଖିପାରୁଥିବେ। ପୁରା ଉଲ୍ଟେଇ ଦେଖା, ପୁରା ଉଲ୍ଟେଇ ଦେ। ଏଇ ଦେଖନ୍ତୁ। ତାପରେ ଆମେ ତାକୁ ପିସ୍ ପିସ୍ କରି କାଟି ନେବା। ପ୍ରଥମେ ସାଇଡ଼୍ ଗୁଡ଼ାକୁ ଆମେ ମାରିଦେବା, ଏମିତି ଏମିତି ମାରିଦେବା। ଦେଖନ୍ତୁ ଛାଡ଼ି ହେଉଛି କେମିତି, କେତେ ସୁନ୍ଦର। ଏଇ ଦେଖନ୍ତୁ କେତେ ସୁନ୍ଦର ଛାଡ଼ି ହେଉଛି, ଦେଖିପାରୁଥିବେ।
ତାପରେ ମୁଁ ପିସ୍ ପିସ୍ କରି କାଟି ନେଉଛି।
ଏମିତି ପିସ୍ ପିସ୍ କରି କାଟି ନେବା। କାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଆମେ ଲମ୍ବା କାଟିବା, ଚଉଡ଼ା କାଟିନେଲା ଫିର ଲମ୍ବା କାଟିବା।
ଆମର ପୁରା କଟିଂ କରିନେଲେ। ଏବେ ପିସ୍ ପିସ୍ ଗୁଡ଼ା କାଢ଼ି ଆଣିବା। ଏ ଛୁରୀ ଅଗରେ ଟିକେ ଟେକିଦେଲେ ଫଟ ଫଟ ବାହାରି ପଡ଼ିବ। ଏଇ।
ଦେଖ କେତେ ସୁନ୍ଦର ବାହାରି ଆସୁଛି, ଦେଖ ପୁରା ଚକୋଲେଟ୍ ଭଳିଆ ବାହାରି ଆସୁଛି, ଦେଖ ସୁନ୍ଦର ଦେଖାଯାଉଛି ନା? ଏମିତି ଖାଇନେବେ। ଆହୁରି ବି ତ ଫ୍ରେଣ୍ଡସ୍, ଆହୁରି ବି କାମ ବାକି ଅଛି। ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ବାହାରି ଆସୁଛି। ଆହୁରି ବି ଏଥିରେ କାମ ବାକି ଅଛି। ଆମେ ସବୁ ଗୁଡ଼ାକ ଏମିତି କାଢ଼ି ନେବା। କାଢ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ସବୁ ଗୁଡ଼ାକ ଆମେ କାଢ଼ି ନେଇଛେ।
ଗୋଟେ ପିସ୍ କାଢ଼ିକି ଦେଖାଉଛି କି ସୁନ୍ଦର ହେଇଛି। ଏଇ ପୁରା ଥାଲୁଆ ଥାଲୁଆ।
ଦେଖନ୍ତୁ କେତେ ସୁନ୍ଦର ଚକର ଚକର ଆମେ।
ତାପରେ ଏଟାକୁ ଆମେ ସାଇଡ୍ କରିଦେବା। ଏଟା ସାଇଡ୍ କରିଦେବା। ଏଇଟାକୁ ଲାଷ୍ଟ ପୁଡିଂ ଏଇଥିରେ ବନେଇବା।
ଆଚ୍ଛା, ଲାଷ୍ଟ ପୁଡ଼ିଂଟା ଏଇଥିରେ ବନେଇଛି। ଆହୁରି ଆହୁରି ଥରେ ପୁଡ଼ିଂ ହବ।
ଏଇଥିରେ ବନେଇବା। ହଁ।
ତ ଫ୍ରେଣ୍ଡସ୍, ତାପରେ ଲାଷ୍ଟ ପୁଡ଼ିଂଟା ଆମେ ଏଇଥିରେ ବନେଇବା। ଆଉ ତା ପାଇଁ କ'ଣ କ'ଣ ନିଆଯିବ?
କ୍ଷୀର ନେଇଛି ଗୋଟେ ପ୍ୟାକେଟ।
ଫ୍ରେଣ୍ଡ, ଦେଖନ୍ତୁ ଗୋଟେ ପ୍ୟାକେଟ୍ ଆମେ କ୍ଷୀର ନେଇଛେ, ବଜାର କ୍ଷୀର ନେଇଛେ, ପ୍ୟାକେଟ୍ କ୍ଷୀର।
ଆଉ ସେଇ କ୍ଷୀରରେ ଅଧ କପ୍ ଦେବା ଆମେ ଚିନି, କାରଣ ଆପଣ ଯେଉଁ ହିସାବରେ ମିଠା ଖାଇବେ ସେଇ ହିସାବରେ ଦେବେ। ଆମେ କମ୍ ଖାଇବା ମିଠା, ସେଥିପାଇଁ ଅଧ କପ୍ ଦେଲେ।
ଆପଣ ଯଦି ବେଶୀ ଖାଇବେ ବେଶୀ ଦେବେ, କମ୍ ଖାଇଲେ କମ୍ ଦେବେ। ଏଥିରେ କିଛି ଭାଗ ମାପ ନାହିଁ।
ଆପଣମାନେ ଯଦି ବେଶୀ ମିଠା ଖାଉଛନ୍ତି, ତାହେଲେ ମିଠା ଚିନିର କ୍ୱାଣ୍ଟିଟି ବଢ଼େଇ ପାରିବେ। ଯଦି କମ୍ ଖାଉଛନ୍ତି, ଚିନିର କ୍ୱାଣ୍ଟିଟି କମ୍ କରିପାରିବେ। ତାପରେ କ'ଣ ଦେବା?
ଗୋଟେ ଚାମଚ ଦେବା ଅଗର ପାଉଡ଼ର। ତାକୁ ଭଲ ଭାବେ ଫେଣ୍ଟେଇ ନେବା। ଚାଲନ୍ତୁ ଏବେ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ ପାଖକୁ ଯିବା ପୂର୍ବରୁ ଏଇ ଯେଉଁ ଆମେ ଅଗର ପାଉଡ଼ରଟା ମିଶେଇଲେ କ୍ଷୀର ଦିହର, ସେଟା ଥଣ୍ଡା ବେଳେ ମିଶେଇବେ, କେବେ ଗରମ ବେଳେ ମିଶେଇବେନି। ଥଣ୍ଡା ବେଳେ ମିଶେଇକି ତାକୁ ଫେଣ୍ଟେଇକି, ଚିନି ସହ ଫେଣ୍ଟେଇକି ତାକୁ ନେବା ଗରମ କରିବା ପାଇଁ। କେବେ ଗରମ ବେଳେ ତାକୁ ଭୁଲରେ ମିଶେଇବେନି।
ଆମର ପୁରା ରେଡ଼ି ଅଛି।
ହଁ।
ଚାଲନ୍ତୁ ଏବେ ଗ୍ୟାସ୍ ପାଖକୁ ଯିବା, ଆକୁ ଗରମ କରି ଆଣିବା।
ଏବେ ଗ୍ୟାସ୍ ଲଗେଇ ନେଲେ, ଏବେ କ୍ଷୀରଟାକୁ ଗରମ କରିନେବା। ଏବେ କ୍ଷୀରଟା ଢାଳିକି ଗରମ କରିନେବା।
ଏଥିରେ ପାଣି ତ ଢାଳିଦେଲୁ। କ୍ଷୀରଟାକୁ ଆମେ ଅଳ୍ପ ଫୁଟେଇ ନେବା, ବେଶୀ ଫୁଟେଇବାନି, ଅଳ୍ପ ଫୁଟେଇବା। ଆଉ ତାକୁ ଏମିତି ଡାଙ୍ଗେଇବା। ତ ସାଙ୍ଗମାନେ ଦେଖନ୍ତୁ, ଆମ କ୍ଷୀରଟା ଫୁଟିଗଲାଣି, ବେଶୀ ଆଉ ଫୁଟିବାନି। ଏବେ ତାକୁ ଆମେ ଢାଳି ନେବା ଗୋଟେ ପାତ୍ରକୁ। ଆଉ ଢାଳିକି ଆମେ ସେଇ ପଳେଇଯିବା ସିଧା ସେଇ ଡବା ପାଖକୁ, ଯେଉଁ କେକ୍ଟନରେ ଆମେ ବନେଇବା ପୁଡିଂ, ସେଇ କେକ୍ଟନ ପାଖକୁ ପଳେଇଯିବା ଆଉ ପୁଡିଂଟା ଆମେ ପ୍ରସ୍ତୁତ କରିବା। ଚାଲନ୍ତୁ।
ଚାଲ। କ୍ଷୀରଟା ଗରମ କରିକି ନେଇ ଆସିଲେ, ତାପରେ ଯେଉଁ ଆମର ପୁଡ଼ିଂଟା ଆମେ ତିଆରି କରି ରଖିଥିଲେ, ତାକୁ ଏଇ ଡବାରେ ସଜେଇବା। ଡବାରେ ସବୁ ସଜେଇ ନେବା, ଟିକେ ଛାଡ଼ କରିକି ଏମିତି ସଜେଇବା।
ଆଚ୍ଛା, କ୍ଷୀରଟାକୁ ଏଥିରେ ଢଳାଯିବ।
ହଁ।
ତ ସବୁଗୁଡ଼ାକ ଆମେ ଢାଳି ନେବା ଏଥିରେ। ତ ସବୁଗୁଡ଼ାକ ଆମେ ଏଥିରେ ଢାଳି ନେଲେ, ତାପରେ ଯେଉଁ କ୍ଷୀରଟାକୁ ଆମେ ଗରମ କରିକି ଆଣିଥିଲେ, ସେଥିରେ ଢାଳିବା। ପୁରା ଗରମ ଗରମ ଥିବ, କ୍ଷୀରଟାକୁ ଢାଳିବା। ଦେଖିବା ତ ସେ କ୍ଷୀରଟା କେମିତି କଲର୍ ଆସିଲାଣି। ଦେଖିବା ତ, ଏ ଯେଉଁ ଆମ୍ବରେ ଯେଉଁ ଆମେ ପୁଡ଼ିଂଟା ବନେଇଲେ, ସେ କଲର୍ଟା ଛାଡ଼ୁଛି। ଦେଖିବା ତ କେତେ ସୁନ୍ଦର।
ହାତ ଦଉନି, ଦେଖି ଦେଖୁନ।
ଦେଖିବ ତ କେତେ ସୁନ୍ଦର ଲୁକ୍ ଆସୁଛି, ଦେଖିପାରୁଥିବେ।
ଆମର କେଟନଗର ସବୁ ସଜେଇ ନେଲେ, ପୁଡ଼ିଂ ସବୁ ଦେଇଦେଲେ, କ୍ଷୀର ବି ଯେଉଁ ଗରମ କରି ଆଣିଥିଲେ ତାକୁ ଢାଳିଦେଲେ। ଆକୁ ଆମେ 15 ମିନିଟ୍ ରଖିଦେବା।
ମାନେ ଇଏ ଆମର ପୁରା ପରଫେକ୍ଟ ରେଡି ଅଛି।
ପୁରା 15 ମିନିଟ୍ ପୁରା ଭିତରେ ପୁରା ପୁରା ଜମିଯିବ।
ଆଉ ପୁଣି 15 ମିନିଟ୍ ତାକୁ ରଖିବା।
ପୁଣି 15 ମିନିଟ୍ ରଖିଦେବା ଆମକୁ ପଡ଼ିବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ପୁରା ରେଡି ଅଛି ଇଏ। ତାକୁ ଆମେ 15 ମିନିଟ୍ ପରେ ଇଏ ଆମର ପୁରା ପରଫେକ୍ଟ ରେଡି ହେଇଯାଇଛି। ଆଉ କୌଣସି କାମ ନାହିଁ, ଖାଲି 15 ମିନିଟ୍ ଆକୁ ରେଷ୍ଟ ଦେବା। ରେଷ୍ଟ 15 ମିନିଟ୍ ତାକୁ ରେଷ୍ଟ ଦେବା। ରେଷ୍ଟ ଦେଇ ସାରିଲା ପରେ ଜମିଯିବ, ବସିଯିବ। ବସିଗଲା ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଇଏ ଫାଇନାଲି ଆମର ରେଡି।
ପିଲାମାନେ, ଆମର ପୁଡ଼ିଂଟା 15 ମିନିଟ୍ ହେଇଗଲା, ପୁରା ଜମି ହେଇଛି। ଏବେ ଆମର ଏବେ କାଢ଼ି ଆଣିନି କାଟିବା ପାଇଁ।
ତ ସାଙ୍ଗମାନେ ଦେଖ କେତେ ସୁନ୍ଦର ଜମିଛି, ଦେଖିପାରୁଥିବେ। ତ ଉଲ୍ଟେଇକି ଦେଖା, ଉଲ୍ଟେଇକି ଦେଖା, କେମିତି ଜମିଛି ଦେଖା। ଏଇ ଦେଖ, ପୁରା ପୁରା ଜମି ଯାଇଛି, ଦେଖିପାରୁଥିବେ। ଏଇ ଦେଖିପାରୁଥିବେ। ଏବେ ତାକୁ ଆମେ କାଢ଼ିବା।
ଛୁରୀ ଟିକେ ଏମିତି ଛୁରୀ ଟିକେ ମାରିନେବା ଚାରିପାଖିଆ କି, ଏଇ ମାରିଦେଲେ ସହଜ ଉପାୟରେ ବାହାରିଯିବ, କିଛି ଟେନସନ୍ ନାହିଁ।
ତାପରେ ଆମେ ଏ ପ୍ଲେଟ୍କୁ ଆମେ ଉଲ୍ଟେଇ ନେବା। ଏ ଦେଖ, ବାହାରିଲା, ଭାରି ହେଇଛି। ହଁ, ଦେଖ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ।
କି ସୁନ୍ଦର, କି ସୁନ୍ଦର!
କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ।
ବଢିଆ।
ତାପରେ କ'ଣ କରିବୁ?
ତାପରେ ପିସ୍ ପିସ୍ କରି କାଟି ନେବା।
ତ ଫ୍ରେଣ୍ଡସ୍, ତାକୁ ଏବେ ପତଳା ପତଳା କରି କାଟି ନେବା। ଦେଖ କେତେ ସୁନ୍ଦର ହେଇଛି ଭିତରଟା। ପୁରା ପୁରା ଚକୋଲେଟ୍ ଆଇସ୍କ୍ରିମ୍ ଭଳିଆ ଦେଖାଯାଉଛି।
ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି ପାକଲା ଆମ୍ବର ପୁଡିଂ।
ସବୁଗୁଡ଼ା ଏମିତି କାଟି ନେବା। କାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ପିଲାମାନେ, ମୁଁ ସବୁଗୁଡ଼ା କାଟି ନେନି। କି ସୁନ୍ଦର ଲୁକ୍ ଆସୁଛି ଦେଖନ୍ତୁ, କେତେ ବଢିଆ ଲାଗୁଛି।
ତ ଫ୍ରେଣ୍ଡସ୍, ଟିକେ ମ୍ୟାନେଜ୍ କରିନେବେ, କାହିଁକିନା ଅନ୍ଧାର ଟିକେ ଅନ୍ଧାର ହେଇ ଆସିଲାଣି, ସନ୍ଧ୍ୟା ହେଇଗଲାଣି, ଟିକେ ଅନ୍ଧାର ଦେଖାଯାଉଛି ଆଉ ଭିଡ଼ିଓ ଟିକେ ସେଇଥିପାଇଁ କଳା ଆସୁଛି।
ଦେଖନ୍ତୁ, କେତେ ସୁନ୍ଦର ସବୁ କାଟି ନେଇছে, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଆଉ ବୋଉ ଗୋଟେ ହାତରେ ଆପଣଙ୍କୁ ଉଠେଇକି ଦେଖେଇବ। ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ହାତରୁ ଉଠେଇକି ଦେଖୁଛି, ଦେଖିପାରୁଥିବେ।
ପୁରା ପନିର ଭଳିଆ ହେଇଛି।
ପୁରା ଚକୋଲେଟ୍ ଆଇସ୍କ୍ରିମ୍ ଭଳିଆ ଅଛି। ନିହାତି ଘରେ ଟ୍ରାଏ କରିବେ। ବୋଉ ଆପଣମାନଙ୍କୁ ଖାଇକି ବି ଦେଖେଇବ କେମିତି ହେଇଛି ଆଉ କେମିତି ଲାଗୁଛି।
ବଢ଼ିଆ, ମସ୍ତ ହେଇଛି। କି ଟେଷ୍ଟ! ଯଦି ଆପଣମାନଙ୍କୁ ଏ ପାଚିଲା ଆମ୍ବ ପୁଡ଼ିଂଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।